ଗତକାଲି ଦିନ ଦ୍ୱିପହରରେ ବ୍ୟାଙ୍କରୁ ଲୁଟ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବରୁଣଗଡ଼ିଆସ୍ଥିତ ବ୍ୟାଙ୍କ ଅଫ୍ ବରୋଦାରୁ 8 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଲୁଟ୍। ବାଇକ୍ରେ 8 ଜଣ ଦୁର୍ବୃତ୍ତ ହାତରେ ମାରଣାସ୍ତ୍ର ଧରି ବ୍ୟାଙ୍କ କର୍ମଚାରୀ ଏବଂ ଭିତରେ ଥିବା ଗ୍ରାହକଙ୍କୁ ଭୟଭୀତ କରାଇ ଲୁଟି ନେଲେ ଟଙ୍କା। ସମସ୍ତ ଦୁର୍ବୃତ୍ତ ବଙ୍ଗଳା ଭାଷାରେ କଥା ହେଉଥିବା ବେଳେ ସେମାନଙ୍କ ମଧ୍ୟରୁ 2 ଜଣଙ୍କ ମୁହଁରେ ମାସ୍କ ଥିଲା। ପ୍ରଥମେ ସିସିଟିଭିର କନେକ୍ସନ କାଟି ପରେ ମାରଣାସ୍ତ୍ର ସାହାଯ୍ୟରେ ଭୟଭୀତ କରାଇ ଟଙ୍କା ଲୁଟି ନେଇଥିବା ଭିତରେ ଥିବା ଜଣେ ଗ୍ରାହକ କହିଛନ୍ତି। ଲୁଟ୍ ପରେ ବ୍ୟାଙ୍କର ବାହାର ପଟୁ ତାଲା ପକାଇ ଫେରାର ହୋଇଯାଇଛନ୍ତି ଦୁର୍ବୃତ୍ତ।
ନାମଟା କୁହନ୍ତୁ ତ।
ଗୋବିନ୍ଦ ଚନ୍ଦ୍ର ଖଟୁଆ।
କ'ଣ ହେଇଛି?
ବ୍ୟାଙ୍କ ରବରି ସାର୍ ହେଇଛି।
କୁହନ୍ତୁ।
ବ୍ୟାଙ୍କ ରବରି ହେଲା ସାର୍, ଆମେ ଆସିଲେ 2:50, 1:50 ଟାଇମ୍ରେ ଆସିକି ମୁଁ ୱିଡ୍ର କରିଥାନ୍ତି, ୱିଥ୍ ଆଉ ଗୋଟେ ଆକାଉଣ୍ଟରୁ ପଇସା କରିଥାନ୍ତି। ତ ସାର୍ଙ୍କୁ ଚେକ୍ଟା ଦେଇଥିଲି, ତାଙ୍କ ସାର୍ ଭେରିଫିକେସନ୍ କରୁଥିଲେ। ସାର୍ ଆସିଲେ, ମୁଁ 6 ଜଣଙ୍କୁ ଦେଖିଛି। 3 ଜଣ ବନ୍ଧୁକ ଧରିଥିଲେ, 3 ଜଣ ଖଣ୍ଡା ଧରିଥିଲେ। ତା ଭିତରୁ କିଛି ମାସ୍କ ପିନ୍ଧିଥିଲେ ଆଉ ଗଗଲ୍ସ ପିନ୍ଧିଥିଲେ, ଆଉ କିଛି ମାସ୍କ ପିନ୍ଧିଥିଲେ, କିଛି ଫେସ୍ ପୁରା ରିଭଲ୍ ଥିଲା। ତ ଆସିଲେ, ତାପରେ ଆସିଲେ ସାର୍, ମ୍ୟାନେଜର ସାର୍ ସେପଟେ ଥିଲେ, ତାଙ୍କୁ ଧକ୍କା ମାରିକି ଆଣିଲେ। ତାକୁ ଏଠି ମାରିଲେ, ସେ ଭୁଜାଲିରେ ମାରିଲେ ବାହାରେ ଏଠି ଆଣିଲେ, ତାଙ୍କ ଚାବି ଫାବି କ'ଣ ଦେଖିକି କ୍ୟାସ୍ କାଉଣ୍ଟରରୁ ପଇସା ନେଇଛନ୍ତି। ସାର୍ କହୁଥିଲେ, ସାର୍ କହିବା ଅନୁସାରେ ଯାହା 8 ଲକ୍ଷ ଟଙ୍କା ନେଇଛନ୍ତି। ମୋ ପାଖରେ 60,000 କ୍ୟାସ୍ ଥିଲା, ମୁଁ ୱିଡ୍ର ପଇସା ଥିଲା, 20,000 ଟଙ୍କା ସେଠୁ ଦେଇଥାନ୍ତି। 80,000 ଟଙ୍କା ଆଉ ଗୋଟେ ଆକାଉଣ୍ଟରୁ ଡିପୋଜିଟ୍ କରିଥାନ୍ତି, ସେ ପଇସା ମୋର ବି ନେଇଛନ୍ତି। ମୋବାଇଲଟା।
କେତେ ଜଣ ଆସିଥିଲେ?
ସାର୍, ମୁଁ ଦେଖିଛି 6 ଜଣଙ୍କୁ ସାର୍, ବାହାରେ ଏଇଠି ସାର୍ ଥିଲେ କିଛି ଆଉ।
କେତେ ପଇସା ନେଇଛନ୍ତି? ଟଙ୍କା କେତେ ନେଇଛନ୍ତି ଆପଣଙ୍କ ପାଖରୁ?
60,000 ଟଙ୍କା ସାର୍ ବୁଲେଇଛନ୍ତି।
ବାଲେଶ୍ୱରରୁ ଦିଲ୍ଲୀପ ଜେନାଙ୍କ ରିପୋର୍ଟ, ଦ ପିପିଏନ୍।